ଆମେମାନେ ପ୍ରତ୍ୟେକ ଖୁବ୍ ଧର୍ମପରାୟଣ। ଉତ୍କଳମଣି ଗୋପବନ୍ଧୁ ଦାସ ସୁନ୍ଦର ଶବ୍ଦରେ କହିଲେ, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ।
ଜୟ ଶ୍ରୀ ଅଚ୍ୟୁତ ଜୟ ଯଶବନ୍ତ ଜୟ ଜୟ ବଳରାମ।
ହରିବୋଲ। ମା ମାନେ, ବାପା ମାନେ, କେଡ଼େ ସୁନ୍ଦର କଥା। ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ତେଣୁ ଆମେ ସମସ୍ତେ ଜଗନ୍ନାଥ ଅଭିମୁଖୀ। ଆମେ ଭାରି ବିଶ୍ୱାସ କରେ ଧର୍ମରେ, ଆମେ ଭାରି ବିଶ୍ୱାସ କରେ ଧର୍ମୀୟ ଶାସ୍ତ୍ରୀୟ ଆଚରଣରେ, ଆମେ ବିଶ୍ୱାସ କରେ ସାଧୁ ସନ୍ଥ ଗୁରୁ ଗୁରୁଜନରେ। କୋଉଠି ଯଦି ସାଧୁଟିଏ ଆସି ଆମ ପିଣ୍ଡାରେ ବସିଗଲା, ଆମ ଦୌଡ଼ି ଯାଇକିରି ସାଙ୍ଗେ ସାଙ୍ଗେ ତା ପାଦ ତଳେ ମୁଣ୍ଡିଆ ମାରିଦିଏ, ନୁହଁ? ଯାହା ଦେହରେ ଚିତା ତିଳକ ଆମେ ଦେଖିଲେ ଆମେ ଭାବିନିଏ ଇଏ ଈଶ୍ୱରଙ୍କର ଲୋକ। ଯାହା ମୁଣ୍ଡରେ ଜଟା ଅଛି, ଯାହାର ଦାଢ଼ି ଲମ୍ବିଛି, ଓହୋ ଇଏ ବିରାଟ ସାଧକ, ଇଏ ମହାପ୍ରଭୁଙ୍କ ପାଇଁ ସଂସାର ତ୍ୟାଗ କରି କେତେ ସାଧନା ନ କରିଛନ୍ତି। ଆମ ମୁଣ୍ଡଟା ଆପେ ଆପେ ତାଙ୍କ ପାଦ ତଳେ ନଇଁଯାଏ। ଏମିତି କାହିଁକି ହୁଏ କହିଲେ, ଇଏ ହେଉଛି ଆମର ସଂସ୍କାର, ଏଇ ଶିକ୍ଷା ଆମକୁ ମିଳିଛି। କିନ୍ତୁ ଜାଣିଛନ୍ତି, ଆମର ଏଇ ଧର୍ମୀୟ ସରଳ ଭାବକୁ ଅନେକ ବସି ଠକି ନିଅନ୍ତି। ତେଣୁ ମାଳିକା ଆମକୁ ସତର୍କ କରେଇ ଦଉଛନ୍ତି। ରମା ରମଣ ଭଗବାନ ଗରୁଡ଼ଙ୍କ ଆଗରେ କହୁଛନ୍ତି, ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ତାଙ୍କ ମାଳିକାରେ କଲମ କରୁଛନ୍ତି। ମନ ଦେଇ ଶୁଣିଲେ କ'ଣ ସୁନ୍ଦର କଥା ଅଛି। ମାଳି ଗୋଛା ଗୋଛା ବୁଝିଲା ବେଳକୁ ନାମ ଗୋଟିଏ ନଥିବ, ତିଳକ ଦିନକୁ ଅଧସେର ମାତ୍ର ଚିତା କଟା ହେଉଥିବ।
ଚିତା କଟା ହେଉଥିବ ହୋ ସୁଜନେ, ଚିତା କଟା ହେଉଥିବ, ଚିତା କଟା ହେଉଥିବ ହୋ ସୁଜନେ, ଚିତା କଟା ହେଉଥିବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମା ମାନେ, ବାପା ମାନେ, ଚିତା ଶରୀରଟା ଭଗବାନଙ୍କର। ଏ ଶରୀରରେ ବିବିଧ ଅଙ୍ଗରେ ଚିତା ତିଳକ କରି ଶରୀରକୁ ପବିତ୍ର କରି ଆମେ ଭଗବାନଙ୍କ ପାଇଁ ପ୍ରସ୍ତୁତ କରିକିରି ରଖେ। ସାଧୁ ସନ୍ଥ ମହାପୁରୁଷମାନେ ଯେଉଁ ଯେଉଁ ପନ୍ଥା ଦେଇ ଅନୁସରଣ କରିଛନ୍ତି, ତଦନୁଯାୟୀ ଚିତା ତିଳକ ପ୍ରସ୍ତୁତ କରିଛନ୍ତି।